ହାଇ ଏଭ୍ରିୱାନ୍, ଆମେ କରୁଛେ Target your SI prelims with 1000 plus GK and current affair series। ଆଜି ପହଞ୍ଚେ ଆମେ ଡେ 26ରେ। 25 ଡେ ଯାଏଁ ସରିଗଲାଣି, ମାନେ 1000ରୁ 500 କ୍ୱେଶ୍ଚିନ୍ ସରିଗଲାଣି। ସମସ୍ତେ ଧ୍ୟାନ ଦେଇ ଦେଖୁଥିବାରୁ, ସବୁଦିନ ବାରମ୍ବାର ଆସି ଦେଖୁଥିବାରୁ, ପାଠ ସହିତ ଯୋଡ଼ିକି ରହିଥିବାରୁ ଆଉ ପ୍ରାକ୍ଟିସ୍ ନିଜର ଜାରି ରଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯିବା ଆଜିର କ୍ୱେଶ୍ଚିନ୍ ଆଡ଼କୁ। ତେବେ ତା ପୂର୍ବରୁ କହିବି, join CPSC SI target batch in our Pyramid Classes app। ଆପ୍ଲିକେସନରେ class ଚାଲିଛି, ରେଗୁଲାର କ୍ଲାସେସ୍ ଚାଲିଛି। ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ଡେସ୍କ୍ରିପସନରେ ଦିଆଯାଇଥିବା ନମ୍ବରରେ କଲ୍ କରି ବୁଝନ୍ତୁ। ଆପ୍ଲିକେସନକୁ ଏବେ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ ବି କରି ନେଇପାରିବେ। ରେଲୱେ ଗ୍ରୁପ୍ ଡି ଏବଂ ଏନ୍ଟିପିସିର ମଧ୍ୟ ଟାର୍ଗେଟ ବ୍ୟାଚ୍ ଚାଲିଛି। 90 ଡେଜ୍ର target batch, only premium content, only ଏକ୍ଜାମରେ ଆସୁଥିବା ଜିନିଷ ପଢ଼ା ହେବ, not unnecessary things। ଯିବା କ୍ୱେଶ୍ଚିନ୍ ନମ୍ବର 1 କୁ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 1 ରେ ଦେଖିବା, which of the Mughal monarchs vividly described Indian flora and fauna? କୋ ମୁଗଲ ମୋନାର୍କ ଯିଏକି ଇଣ୍ଡିଆ ଫ୍ଲୋରା ଆଉ ଫୋନା ବିଷୟରେ ବହୁତ ଥର କହିଥିଲେ? ଯେଉଁମାନଙ୍କୁ କମେଣ୍ଟ ବକ୍ସରେ ଆନ୍ସର ଆସୁଛି, ଲେଖି ଚାଲନ୍ତୁ। ଲାଇଭ୍ ଚାଟ୍ରେ ନିଜେ ଆକ୍ଟିଭ ରୁହନ୍ତୁ। ଏଠି ଏକ ନମ୍ବର ଆନ୍ସର ପିଲେ ହେଇଯିବ ଏ। ଏକ ନମ୍ବର ଆନ୍ସର ହେଇଗଲା କ'ଣ ନା ଏ, ଆକବର। ଆକବର ବହୁତ ଥର ଏ ଜିକ୍ରି କରିଛନ୍ତି। ଦୁଇ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦୁଇ ନମ୍ବର କ୍ୱେଶ୍ଚିନ୍ରେ ମୁଁ ରଖିଛି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍, ହେଲ୍ଥ ରିଲେଟେଡ୍। ଏ ବର୍ଷ କୋଭିଡ ଆସିଛି, ହେଲ୍ଥ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଏକ୍ଜାମରେ ଯାହା ବି ହେଲେ ଆସିବ। କ୍ୱେଶ୍ଚିନ୍ ମିସ୍ କରିବାନି। ଆଜି 20ରୁ 20 ସବୁ ଇମ୍ପୋର୍ଟାଣ୍ଟ ଦେଖିକି ଯିବା ସବୁ। Which bill is passed in Rajya Sabha to bring a law that punishes those who attack health workers or doctors? ଦେଖିଥିବେ ନା, ଏଇଭଳିଆ ଭିଡ଼ିଓ ବହୁତ ଆସୁଥିଲା, ବହୁତ ଆସୁଥିଲା ସୋସିଆଲ ମିଡ଼ିଆରେ ଆଉ ଟିଭିରେ। ଏହାର ଆନ୍ସର କ'ଣ ହବ କୁହନ୍ତୁ। ଦେଖନ୍ତୁ, ବୋରିଂ ଲାଗିଲେ କ୍ୱେଶ୍ଚିନ୍, ବିଲ୍, ପଲିଟିକାଲ, ଲେଜିସ୍ଲେଟିଭ ଉପରେ କ୍ୱେଶ୍ଚିନ୍ ନିହାତି କରେଣ୍ଟ ଆଫେୟାର୍ସରେ ଆସେ। Epidemic Diseases Amendment Bill 2020, National Commission for Allied and Healthcare Professions, Indian Medicine Central Council Amendment Bill 2020, Healthcare Services Personnel 2019 Bill। କ'ଣ ହବ ଆନ୍ସର? ଯେଉଁମାନଙ୍କୁ ଆସୁଛି ଆନ୍ସର ଦିଅ। ମୁଁ ଏଠି ଆନ୍ସର କହିଦେଉଛି, ଦୁଇ ନମ୍ବରର ଆନ୍ସର ମଧ୍ୟ ଏକ ନମ୍ବର ପରି ଏ ହବ, ଏପିଡେମିକ୍ ଡିଜିଜେସ୍ ଆମେଣ୍ଡମେଣ୍ଟ ବିଲ୍। ଏକା ଟାଇପ୍ର ନେମ୍ରେ ଆଉ କିଛି ଆସିଲେ ଜମା କରିବେନି। Epidemic Diseases Amendment Bill, EDA କରି ମନେ ରଖିଦେବେ। ଏଇ ବିଲ୍ଟି ଆସିଥିଲା ରାଜ୍ୟସଭାରେ, ବୁଝିପାରୁଛନ୍ତି? ଯେଉଁମାନେ ହେଲ୍ଥ ୱାର୍କର୍ସ ମାନଙ୍କୁ ଆଟାକ୍ କରୁଛନ୍ତି, ସେମାନଙ୍କୁ ପନିଶ କରିବା ପାଇଁ। ତିନି ନମ୍ବର କ୍ୱେଶ୍ଚିନ୍କୁ ଯିବା। ପୁଣି ଆସିଗଲି ମୁଁ କୋଉଠିକି ନା ମଡର୍ନ ଇଣ୍ଡିଆକୁ। ଦ ବୁକ୍ ପ୍ରିଜନ ଡାଏରୀ, ବୁକ୍ର ନାଁ କ'ଣ? Prison Diary was written by, କାହା ଦ୍ୱାରା ଲେଖାଯାଇଥିଲା? ଗାନ୍ଧିଜୀ, ଭି.ଡି. ସାବରକର, ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ। ଆଚ୍ଛା, ସବୁଦିନ ମୋର ଏ ସେସନକୁ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଗୋଟେ ଥମ୍ସ ଅପ୍ କରି ଦେଖାନ୍ତୁ ଆଉ ଆର ଆନ୍ସର ବି କରନ୍ତୁ। ତିନି ନମ୍ବରର ଭୁଲ ହେଉ କି ଠିକ୍ ହଉ, ଆନ୍ସର କରିବା ସମସ୍ତେ। ଗାନ୍ଧିଜୀ, ଭି.ଡି. ସାବରକର, ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ। ଆନ୍ସର କୁହନ୍ତୁ କ'ଣ ହବ। ଦେଖନ୍ତୁ, ମୁଁ ଏଠି ଆନ୍ସର କହିଦେଉଛି, ତିନି ନମ୍ବରର ଆନ୍ସର ହବ ସି, ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ କାହାକୁ କୁହନ୍ତି ଜାଣିଛନ୍ତି? ଜୟପ୍ରକାଶ ନାରାୟଣକୁ ପପୁଲାରଲି କ'ଣ କୁହାଯାଏ? ତାଙ୍କର ଆଉ ଗୋଟେ ଜେପି କୁହାଯାଏ, ଆଉ କ'ଣ କୁହାଯାଏ? ଯେମିତି ବାଲଗଙ୍ଗାଧର ତିଲକ କୁହାଯାଏ, ଲୋକମାନ୍ୟ ବାଲଗଙ୍ଗାଧର ତିଲକ, ଠିକ୍ ସେମିତି ଜୟପ୍ରକାଶ ନାରାୟଣକୁ କ'ଣ କୁହାଯାଏ? ଆସୁ ଯଦି କମେଣ୍ଟ ବକ୍ସରେ ଲେଖିକି ଦେଖାନ୍ତୁ। ତେବେ ଆମେ ଦେଖିବା ତା ଚାରି ନମ୍ବର କ୍ୱେଶ୍ଚିନ୍। ତା ପୂର୍ବରୁ କହିବି, ରେଜିଷ୍ଟର କରିବାକୁ ଯେଉଁମାନେ ନ୍ୟୁ ୟୁଜର ଅଛନ୍ତି, ରେଜିଷ୍ଟର କରିଦେବେ, ନିଜର ଇଣ୍ଟରେଷ୍ଟେଡ୍ କୋର୍ସରେ ଜଏନ୍ କରିବେ, ନାହିଁ ତ ଫ୍ରି କୋର୍ସ ମାରିଦେବେ, ନାହିଁ ତ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ିବାକୁ ଚାହୁଁଥିଲେ ମାରିଦେବେ, ନିଜର ଡାଟା ଫିଲ୍ଅପ୍ କରିଦେବେ, OTP ଡାଏଲ୍ କରିଦେବେ। Download the app now, link in the ଡେସ୍କ୍ରିପସନରେ ଦିଆଯାଇଛି। 9090660256ରେ କଲ୍ କରିକି କିଛି ହେଲ୍ପ ପାଇଁ ପଚାରିବି ବୁଝିପାରିବେ। ହଁ, ତେବେ ଦେଖନ୍ତୁ, ହୋମ୍କୁ ତାପରେ ଆସିଯିବେ। ହୋମ୍ରେ ଷ୍ଟୋର ଏଠି ଲେଖା ହେଇଥିବ ଫାର୍ଷ୍ଟ ପେଜ୍ରେ, ଷ୍ଟୋରରେ ସେଇଠି ଗଲେ ଆପଣ ଫ୍ରି କୋର୍ସ ₹0ରେ, ମାନେ ଖାଲି ଜଷ୍ଟ ପରଚେସ୍ କରିବା କଥା, କୌଣସି ଫି ଲାଗିବ ନାହିଁ। ଯଦି SI batch join କରିବାକୁ ଚାହୁଁଛନ୍ତି, ଏଠି ଯେଉଁ କୋର୍ସ ବି ଦେଖାଯାଉଛି, ସେଥିରେ ସିଧା ତମେ 50% ଅଫ୍ ପାଇଯିବ ସମସ୍ତେ ପିଲାମାନେ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 ଆଡ଼କୁ। କ୍ୱେଶ୍ଚିନ୍ ନମ୍ବର 4ରେ ଅଛି କି what is the name of the new blockchain based payment platform of the National Payment Corporation of India? ଆମେ ଯେଉଁ ଆଜିକାଲି ବେଶୀ ପପୁଲାର ମେଥଡ଼ ୟୁଜ୍ କରୁତା କ'ଣ କହୁଛନ୍ତି ପିଲେ? UPI, Unified Payment Interface। Unified Payment Interface ଯିଏ କରୁଛି ତା ନାଁ କ'ଣ? National Payments Corporation of India, NPCI। ତ ତା ଦ୍ୱାରା ନୂଆ ବ୍ଲକଚେନ୍ ବେସ୍ଡ ପେମେଣ୍ଟ, ଆମେ ଯେଉଁ ପେମେଣ୍ଟ କରୁଛେ ବହୁତ ହାଇ ସିକ୍ୟୁର୍ଡ ପେମେଣ୍ଟ, ତାକୁ ବ୍ଲକଚେନ୍ ବେସ୍ଡ ପେମେଣ୍ଟ ପ୍ଲାଟଫର୍ମ କହୁଛନ୍ତି। ତ ଆଉ ଗୋଟେ new blockchain based payment platform ସେ ଆଣିକି ଆସିଛି, ତା ନାଁ କ'ଣ? ଶକ୍ତି ବଜ୍ର ବୀର ବିରାଟ। କୁହନ୍ତୁ, ଯାହାକୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଦେଖନ୍ତୁ। ଦେଖନ୍ତୁ, କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏ ବର୍ଷ ଆସିଲେ ଆସି ବି ଯାଇପାରେ। ବଜ୍ର ହବ ଆନ୍ସର। ଚାରି ନମ୍ବର ହେଲା ବି। ଚାରି ନମ୍ବର ହେଲା ବି। ଚାରୋଟି ଯାକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯେଉଁମାନେ ଦେଖି ଚାଲୁଛ, ଧୈର୍ଯ୍ୟ ସହିତ ଦେଖ। 10 ମିନିଟର ସମୟ, 20ଟି କ୍ୱେଶ୍ଚିନ୍ ଧାଇଁ ଧାଇଁ କରିଯିବା। Which of the following is the essential element for batteries used in electric cars? ଗୋଟେ ଆନିମେସନ ବାଲା ପିକ୍ଚର ରଖିଛି। ବ୍ୟାଟେରୀ ଦେଖ, ଜାଣିବାର ଅଛି ନା, ଇଣ୍ଟରେଷ୍ଟିଂ ଜିନିଷ। ଦେଖ, ବ୍ୟାଟେରୀ କୋଉଠି ରହୁଛି? ଏଠି ରହୁଛି ଇଞ୍ଜିନ୍। ଆମେ ଦେଖିଲେ ଏଠି ରହୁଛି ଇଞ୍ଜିନ୍। ଦେଖନ୍ତୁ, ବ୍ୟାଟେରୀ ପୁରା ତଳେ ରହୁଛି, ଆମ ସିଟ୍ ତଳେ, ବୁଝିପାରିଲେ? ଏଠି ଫୁଏଲ କନେକ୍ସନ ହେଇଛି। ଆଉ ଏଇ ଯୋଉ ଜାଗାରେ ନା, ଏଠି ଇନଭର୍ଟର ରହୁଛି, ବୁଝିପାରୁଛନ୍ତି? ମ୍ୟାଗ୍ନେସିୟମ, ଲିଥିୟମ, ସୋଡିୟମ, ବ୍ରୋମାଇନ୍। ଦେଖନ୍ତୁ, lithium ion battery, no confusion, lithium ion battery ହିଁ ରହୁଛି। ତେବେ 5 ନମ୍ବର ଆନ୍ସର କ'ଣ ହେଇଗଲା? 5 ନମ୍ବର ହେଲା ବି, ଲିଥିୟମ କାର୍ବୋନେଟ୍ ଆଉ ଲିଥିୟମ ହାଇଡ୍ରୋଜେନକୁ, ଲିଥିୟମ ହାଇଡ୍ରୋକ୍ସାଇଡ୍କୁ ନେଇକି ବ୍ୟାଟେରୀ ଫର୍ମେସନ୍ ହୁଏ, ଲିଥିୟମ ଆୟନ ବ୍ୟାଟେରୀ। ବୁଝିପାରୁଛନ୍ତି? ଲିଥିୟମ କାର୍ବୋନେଟ୍, ଲିଥିୟମର କାର୍ବୋନେଟ୍ ଏବଂ ହାଇଡ୍ରୋକ୍ସାଇଡ୍ କୁ ନେଇକି ଏଟା ଫର୍ମେସନ୍ ହୁଏ। ତେବେ ଦେଖିଦିଅନ୍ତୁ, ଗୋଟେ ଗ୍ରାଫିକ୍ସରେ ବି ଦେଖିପାରିଲେ, ପଏଣ୍ଟ ମନେ ରଖିବେ 5 ନମ୍ବର ବି। 6 number, which of the following is not the Triratna of Jainism? ମୁଁ କହିଛି ନା, ଆନସିଏଣ୍ଟ, ମିଡିଏଭାଲ, ମଡର୍ନ ନା କ୍ୱେଶ୍ଚିନ୍ ବହୁତ ଏକ୍ଜାମରେ ବହୁତ ପଚାରି ସାରିଲେଣି। ଏବେ not variety ପଚାରୁଛି, କୋଉଟା ଆ ଭିତରୁ ନୁହେଁ, କୋଉଟା ନୁହେଁ? ଏଠି କୁହନ୍ତୁ ଅପସନରେ କୋଉଟା ନୁହେଁ। Right knowledge, right view, right conduct, right belief. ବିଲିଫକୁ କେତେ କେତେ ଜାଗାରେ ଫେଥ୍ ମଧ୍ୟ ଲେଖା ହେଇଥାଏ। ଯାହା ଲେଖା ହେଲେ ବି ଏଇ ପଏଣ୍ଟଟା ମୁଁ ତ କହିଦେଲି, ଏଇଟା ଠିକ୍ ହବ। ଆଚ୍ଛା, ଏବେ କୁହନ୍ତୁ କେଉଁ ଅପସନଟି ନୁହେଁ? ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ବୁଦ୍ଧିଜିମ୍, ଜୈନିଜିମ୍ ବହୁତ ପିଲାଙ୍କର ଇମ୍ପୋର୍ଟାଣ୍ଟ ଟପିକ୍, ଫେଭରେଟ୍ ଟପିକ୍, ମୁଁ ଜାଣିଛି, ସେମାନେ ପଢ଼ି ଚାଲନ୍ତି ଆଗୁଆ। ଦେଖନ୍ତୁ, 6 ନମ୍ବର ଏଠି ଆନ୍ସର ହେଇଯିବ କ'ଣ ନା ବି, ରାଇଟ୍ ଭ୍ୟୁ। କୋଉଠି ଲେଖା ହେଇନି ପିଲେ, ରାଇଟ୍ ଭ୍ୟୁ ଏମିତି କୋଉଠି ଲେଖା ହେଇନି। ଆଚ୍ଛା, ଯଦି ଯାହାର ମନେ ରହୁନି, ମନେ ରଖିବା ପାଇଁ ବି ମୁଁ କହିଦେବି, କେବିସି, କୌନ ବନେଗା କରୋଡ଼ପତି, କୌନ ବନେଗା କରୋଡ଼ପତି, ନଲେଜ, ବିଲିଫ, କଣ୍ଡକ୍ଟ। ଜୈନିଜିମ୍ର ତ୍ରିରତ୍ନ କ'ଣ ନା କେବିସି। ମନେ ରଖିଦେବେ ନା, ନଲେଜ, ବିଲିଫ, କଣ୍ଡକ୍ଟ, କେବିସି ମନେ ରହିଯିବ ସମସ୍ତଙ୍କର। ଭଲ ଟିକଟେ ପାଇଗଲେ। 7 ନମ୍ବରକୁ ଯିବା। ସେସନକୁ ଲାଇକ୍ ନ କରିଲେ ଲାଇକ୍ଟେ କରିଦିଅନ୍ତୁ। Which is the tallest of the medieval temples? Medieval ଜାଣିଛନ୍ତି ବହୁତ ଟେମ୍ପଲ୍ସ ହେଇଥିଲା। ଗୁପ୍ତା ଏଜ୍ ଟେମ୍ପଲ କଲଚର ଷ୍ଟାର୍ଟ ହେଇଗଲା। ଆଉ ମିଡିଏଭାଲ ରୁଲର୍ସ ମାନେ ଯେଉଁମାନେ ସାଉଥ ଇଣ୍ଡିଆନ ରୁଲର୍ସ ଥିଲେ, ନର୍ଥ ଇଣ୍ଡିଆରେ ବି ସେମାନେ, ଆମର ଓଡ଼ିଶାରେ ବି ସନ୍ ଟେମ୍ପଲ ହେଇଥିଲା। ତ ମିଡିଏଭାଲରେ ବହୁତ ଟେମ୍ପଲ ହେଇଥିଲା। ତେବେ ଏଠି ପଚାରୁଛି, which one is the tallest among them? Kailash temple at Ellora. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ପାଇଁ ବର୍ତ୍ତମାନ ଯେଉଁମାନେ 7 ନମ୍ବର ଯାଏଁ ଦେଖିଲେଣି ନା, ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ତ ଚାରିଟା କ୍ୱେଶ୍ଚିନ୍ ମିଳିଲା। କୈଳାସ ଟେମ୍ପଲ କୋଉଠି ଅଛି? ଏଲୋରାରେ। ସନ୍ ଟେମ୍ପଲ ହେଉଛି କୋଣାର୍କ, ଆମେ ଜାଣିଛେ। ନୀଳକଣ୍ଠେଶ୍ୱର ଟେମ୍ପଲ କୋଉଠି ନା ଉଦୟପୁରରେ, ଉଦୟପୁର ରାଜସ୍ଥାନ। ବୃହଦେଶ୍ୱର ଟେମ୍ପଲ ଆଟ୍ କୋଉଠି ନା ତାଞ୍ଜୋର। ତେବେ ଏଠି ଆନ୍ସର ହେଇଯିବ କ'ଣ ପିଲାମାନେ? ଏଠି ଆନ୍ସର ହେଇଯିବ 7 ନମ୍ବର ଡି, ବୃହଦେଶ୍ୱର ଟେମ୍ପଲ ହେଉଛି ସବୁଠୁ ଏଇ ଟେମ୍ପଲ ମାନଙ୍କ ଭିତରେ ଉଚ୍ଚତାରେ ଅଧିକା, ଉଚ୍ଚତାରେ ଅଧିକା। ତେବେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। Electric power is inversely proportional to, ମନେ ପଡୁଛି? +2, +3 ସାଇନ୍ସ ଯଦି ପଢ଼ିଛନ୍ତି ମନେ ପଡୁଛି କ'ଣ ପଢ଼ିଥିଲେ? Electric power is inversely proportional. ଆମର ଏସ୍ଆଇରେ ସାଇନ୍ସ ଏତେ ଡିଟେଲ୍ସ ପଢ଼ିବନି, କିନ୍ତୁ ଯାହା ପଢ଼ିବ ବେସିକ୍ରୁ ପଢ଼ିବା, ଆମକୁ ନଲେଜ ଆମକୁ ଟାଣିବା ପାଇଁ। ଫିଜିକ୍ସର କ୍ୱେଶ୍ଚିନ୍ ପିଲେ ଏ ସାଇନ୍ସର। Electric power is inversely proportional to କ'ଣ? Resistance, voltage, current, temperature. ମୁଁ ଟିକେ ମଜାକିଆ ଢଙ୍ଗରେ ଏଥିପାଇଁ ପଢ଼ଉଛି, ତମେମାନେ ପାଠକୁ ଖେଳରେ ଖେଳରେ ପଢ଼ି ଚାଲ। 1000 କ୍ୱେଶ୍ଚିନ୍ ଆମେ ଏମିତି ହିଁ କରିଦେବା, ଏକ୍ଜାମ ବେଳକୁ ଆମକୁ ଡର ନଥିବ। ରେଜିଷ୍ଟାନ୍ସ, ଭୋଲ୍ଟେଜ, କରେଣ୍ଟ, ଟେମ୍ପରେଚର, କ'ଣ ହବ ଆନ୍ସର କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। Resistance, voltage, current and temperature. Yes, 8 number ହବ ଏ, ରେଜିଷ୍ଟାନ୍ସ। କୋଉଠୁ ପାଇଲେ ଆମେ? ପି ଜାଣିଛେ, ପାୱାର ଜାଣିଛେ କ'ଣ? ପାୱାର ହେଉଛି ଭି I, V I. କିନ୍ତୁ ଆମେ ଆଇ ଜାଗାରେ ଯଦି ପକେଇଦେବା V by R, V by R, ତେବେ ଫର୍ମୁଲାଟି କ'ଣ ହେଇଯାଉଛି? ଫର୍ମୁଲାଟି ହେଇଯାଉଛି ଭି ସ୍କୋୟାର ବାଇ ଆର୍। ତାହେଲେ ଆମେ ଦେଖିବା ପାୱାରର ରିଲେସନ ଏଠି ଆର୍ ସହିତ କ'ଣ ହେଲା? P is equal to V square by R. ସେ ପଚାରିଛି ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ? ପାୱାର ଭୋଲ୍ଟେଜ ସହିତ? ନାଇଁ, ଭୋଲ୍ଟେଜ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା। ତାହେଲେ ଆର୍ ସହିତ ଇନଭର୍ସଲି ପ୍ରପୋର୍ସନାଲ। ଆର୍ କିଏ ନା ରେଜିଷ୍ଟାନ୍ସ। 8 ନମ୍ବର କ୍ୱେଶ୍ଚିନ୍ ସଲ୍ଭ। ଯିବା କ୍ୱେଶ୍ଚିନ୍ ନମ୍ବର 9 କୁ। Which among the following is a common end product of anaerobic respiration? ଆସିଗଲେ ଆମେ ବାୟୋଲୋଜିକୁ ଏବେ। Anaerobic respiration କ'ଣ ଜାଣିବାର ଅଛି, ଟିକେ ରାଇଟ୍ ସାଇଡ୍ରେ ଦେଖନ୍ତୁ, ମୁଁ ଆରାମସେ ଲେଖିଦେଇଛି। Anaerobic respiration, ଯେଉଁମାନଙ୍କୁ ଆନ୍ସର ଆସୁଛି କମେଣ୍ଟ ବକ୍ସରେ ଲେଖି ଦେଖାନ୍ତୁ। Anaerobic respiration is the type of respiration through which cells can break down sugars to generate energy. It is cells break down sugars to generate energy in the absence of oxygen. ଯେତେବେଳେ oxygen absence ଥାଏ, energy generate କରିବା ପାଇଁ cells have to break down the sugars. Okay, ତେବେ ଏ ପ୍ରୋସେସ କୁ କ'ଣ କହନ୍ତି ବା ତା ସରି ତା ଏଣ୍ଡ ପ୍ରଡକ୍ଟ କୁ କ'ଣ କହନ୍ତି? ଏଣ୍ଡ ପ୍ରଡକ୍ଟ କୁ ପିଲା କହନ୍ତି ଲାକ୍ଟିକ ଏସିଡ। 9 ନମ୍ବର ଆନ୍ସର ହେଇଯିବ ସି। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ବି ସାବ୍ୟସ୍ତ ହେଇପାରେ। 10 ନମ୍ବର କ୍ୱେଶ୍ଚିନ୍। ତା ପୂର୍ବରୁ ଏଠି ଦେଖିଦିଅନ୍ତୁ, ରେଲୱେ ଗ୍ରୁପ୍ ଡିରେ ସବୁଦିନ କହୁଛି, କହିକି ବୋର୍ କରିବାକୁ ଚାହୁଁନି। ଯେଉଁମାନଙ୍କୁ ଜଏନ୍ କରିବାର ଥିବ ଜଏନ୍ କରିବେ, ତଳେ ଥିବା ନମ୍ବରରେ କଲ୍ କରିବେ, ଡିସକାଉଣ୍ଟ ଅଛି, ଡିସକାଉଣ୍ଟ ଅକ୍ଟୋବର 1ରୁ ହଟିଯିବ। ତେବେ 10 number, April 9 is celebrated by the World Anti-Doping Agency as which day? ଦେଖନ୍ତୁ, ଡେଜ୍ ଆଉ ଇଭେଣ୍ଟସରୁ କ୍ୱେଶ୍ଚିନ୍ ଆଣିବି। ଡେଜ୍ ଆଉ ଇଭେଣ୍ଟରୁ କ୍ୱେଶ୍ଚିନ୍ ଗୋଟେ କି ଦୁଇଟି ନିହାତି ପଚାରିବ ଯେ କରେଣ୍ଟ ଆଫେୟାର ସେକ୍ସନରେ। ଏଇ ଯେଉଁ ଅଫିସଟି ଦେଖୁଛନ୍ତି, ଏଇଟା ହେଉଛି ୱାଡାର office, World Anti Doping Agency. ତେବେ ଏଠି ମୋର କଥା କହିବାର ହେଉଛି କି ଏପ୍ରିଲ 9ରେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ଏଇ ଡେଟା ପାଳନ କରାଯାଏ। କେଉଁମାନେ ଆନ୍ସର ବକ୍ସରେ ଦେଇପାରିବେ? ଏଇ କ୍ୱେଶ୍ଚିନ୍ ଆନ୍ସର ଯେ ଦେଇଦେବ ନା, ମୁଁ ପୁରା ଫିଦା ହେଇଯିବି, କାହିଁକିନା ଏ କ୍ୱେଶ୍ଚିନ୍ ଆନ୍ସର ଟିକେ ଟ୍ରିକି ଅଛି। A B C D, A answer ନୁହେଁ, ହେଇଥିଲେ କ'ଣ ପଚାରିଥାନ୍ତି? ଏ ଆନ୍ସର ନୁହେଁ, ଆନ୍ସର ହେବ ପିଲେ Play True Day। Play True Day April 9ରେ WADA ତରଫରୁ କରାଯାଏ। ତେବେ ଏଠି ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦେଇଦେବି। ୱାଡାର ହେଡକ୍ୱାର୍ଟର କୋଉଠି ଜାଣିଛନ୍ତି? ହେଡକ୍ୱାର୍ଟର ହେଉଛି କାନାଡା। ହେଡକ୍ୱାର୍ଟର କୋଉଠି ଅଛି, କୋଉ କଣ୍ଟ୍ରିରେ ଅଛି ନା କାନାଡାରେ ଅଛି।
ମୋ କଥା ବୁଝିପାରିଲେ? ଆଚ୍ଛା, ତେବେ ଏଇ ମନେ ରଖିଥିବେ। ଆଉ ଗୋଟେ କଥା ଏଠି କହିଦେଉଛି କି ଏଇ ଯୋଉ ୱାଡା ଯୋଉ କରିଛି, ୱାଡା କାହା ଦ୍ୱାରା କରାଯାଇ ଜାଣିଛନ୍ତି? International Olympic committee. ଜାଣିଛନ୍ତି, ଅଲମ୍ପିକ ଯେତେବେଳେ ଆସେ, ଖେଳ ଆସେ, ସେତେବେଳେ ବହୁତ ବାହାରିକି ଡୋପ୍ ଟେଷ୍ଟରେ ୟାଙ୍କର ସଫଳ ହେଲେ, ସେ ବିଫଳ ହେଲେ, ବୁଝିପାରୁଛନ୍ତି? ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟିର ଏଇଟା ଗୋଟେ ମୁହିମ କି ସେ ୱାଡା ଦ୍ୱାରା ସେ ସମସ୍ତଙ୍କୁ ଡୋପ୍ ଟେଷ୍ଟ କରାଯାଉଛି ବର୍ତ୍ତମାନ, ବୁଝିପାରୁଛନ୍ତି? ଏବେ ବି ରିଆ ଡ୍ରଗ୍ କେସ୍ରେ ଦେଖିବେ, ସବୁ ବଲିଉଡରେ ବି ଆମର ଡୋପ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ। 10 ନମ୍ବର ପରେ 11 ନମ୍ବର ଦେଖିବା। An electrical appliance has a resistance of 25 ohm. ବୁଝିପାରିଲେ? An electrical appliance has a resistance of 25 ohm. When this electrical appliance is connected to a 230 volt supply line, the current passing through it will be. ଦେଖନ୍ତୁ, ଏଠି କ'ଣ ପଚାରିଛି? କରେଣ୍ଟ ପାସିଂ ଥ୍ରୋ ଦେଇଛି କ'ଣ ନା ରେଜିଷ୍ଟାନ୍ସ ଆର୍ ଦେଇଛି 25 ଓମ୍, ଭି ଦେଇଛି 230 ଭୋଲ୍ଟ, ପଚାରିଛି କ'ଣ ନା କରେଣ୍ଟ। କରେଣ୍ଟ ମାନେ ଆଇ, ଆମେ ଜାଣିଛେ I is equal to V by R. ଟିକେ ଆଜି ପ୍ରୋବ୍ଲେମ୍ ଟାଇପ୍ର କ୍ୱେଶ୍ଚିନ୍ ରଖିଛି, ବେସିକ୍ ବେସିକ୍ ଜିନିଷ ବେଳେବେଳେ ପଚାରିଦିଏ, ଏଥିରେ କିଛି କଷ୍ଟ ନାହିଁ, ଗୋଟିଏ single formula, I is equal to V by R. ତେବେ ଆପଣମାନେ ହରିପାରିବେ ଏଠି 230କୁ କେତେରେ ନା 25ରେ, ଆରାମସେ ଆନ୍ସର ଏଠି ଦେଖାଯାଉଛି। 25 ନୂଆ କେତେ ନା 225, 9 ହେଇଗଲା, ଆଉ ରହିଲା କେତେ? 5। ତାହେଲେ ଏଠି ଅପସନ୍ ବି ଜଣାପଡ଼ିଯାଉଛି କି 9.2 ଆମ୍ପିୟର ହବ, ବୁଝିପାରୁଛନ୍ତି? ତେବେ ଅପସନ୍ ହେଇଗଲା 11 ନମ୍ବରର ସି। ଯେଉଁମାନେ ଆର୍ଟସ କି କମର୍ସ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ମନେ ରଖିଦିଅନ୍ତୁ, ଓମ୍ସ ଲ ଏଇଟା ଆମେ ଜାଣିଛେ, V is equal to IR, I is equal to V by R, ସେତିକି ହିଁ ଫର୍ମୁଲା ବିଲେ, ବେଶୀ ଆଗକୁ କିଛି ନାହିଁ। 12 ନମ୍ବରକୁ ଯିବା। 12 ନମ୍ବରରେ କହିବି କି which of these gases is produced on addition of baking soda to food items? ଜାଣିଛନ୍ତି, ଗୋଟେ ଗୋଟେ ଦୋକାନରେ ବା ଗୋଟେ ଗୋଟେ ଜାଗାରେ ସପ୍ରେ ଦେଖିବେ କି ଯୋଉ ଫୁଡ୍ ଆଇଟମ୍ସ ଆମେ ଖାଉଛେ, ଇଭିନିଂରେ ସ୍ନାକ୍ସ ଖାଉଛେ, ବରା ଏସବୁ ଖାଉଛେ ନା, ତ ସେଥିରେ ଦେଖିବେ କିଛି ମସଲା ନଥିବ କିନ୍ତୁ ଫୁଲି ଯାଇଥିବ due to the addition of soda, baking soda ଅଧିକା ଦେଇଦେଲେ ଏମିତି ହୁଏ। ଦେଖନ୍ତୁ ତ, ସେଠି କେଉଁ ଗ୍ୟାସ୍ ଥାଏ ଯୋଉଟାକି ଫୁଡ୍ ଆଇଟମ୍ସକୁ କ'ଣ କରେ, ତାକୁ ଫୁଲେଇବାରେ ସାହାଯ୍ୟ କରେ? ଦେଖନ୍ତୁ, ଏଠି 12 ନମ୍ବର ଆନ୍ସର ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆଗୁଆ ସବୁବେଳେ ଲେଖିଯିବେ, ମୁଁ କହିଛି ନା। ତେବେ କାର୍ବନ ଡାଇଅକ୍ସାଇଡ୍ ହେବ ଏଠି ଆନ୍ସର ପିଲାମାନେ। ଆନ୍ସର ଏଠି କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ୍ ହେବ। ତେବେ ସେସନ୍ ଭଲ ଲାଗୁଥିଲେ ଲାଇକ୍ଟେ ନିହାତି କରୁଥିବେ ମୋର ଉତ୍ସାହ ବଢ଼ାଇବା ପାଇଁ। 13 number, beta carotene is found in, 20 ଯାଏଁ ଦେଖିକି ଯିବା, ମୁଁ କହିଛି ନା, ଦେଖିକି ହିଁ ଯିବା। Beta carotene is found in which among the following in abundance? Beta carotene କୋଉଠି ଦେଖାଯାଏ? ରେପ୍ଟାଇଲ୍ସ ମାନଙ୍କ ପାଖରେ ଦେଖାଯାଏ। 13 ନମ୍ବର ବି ଆନ୍ସର ମୁଁ କହିଦେଲି, ରେପ୍ଟାଇଲ୍ସ ମାନଙ୍କ ପାଖରେ ଦେଖାଯାଏ। ଓକେ, ତେବେ ଯିବା 14 ନମ୍ବରକୁ। 14 ନମ୍ବରରେ କହିବା, which movement got the support of both Hindus and Muslims? ପିଲାମାନେ, କ୍ୱେଶ୍ଚିନ୍ ମଡର୍ନ ଇଣ୍ଡିଆର ହିଷ୍ଟ୍ରିର ପୁଣି ଆସିଗଲା କ୍ୱେଶ୍ଚିନ୍ ହିଷ୍ଟ୍ରିରୁ। Non cooperation, Quit India, anti partition, Swadeshi. Answer ଯାହାକୁ ଆସିଛି କୁହନ୍ତୁ, ମୁଁ ଅପେକ୍ଷା କଲି, କମେଣ୍ଟ ବକ୍ସରେ ଆନ୍ସର କୁହନ୍ତୁ ସମସ୍ତେ। ଭୁଲ ହଉ କି ଠିକ ହଉ, ଆନ୍ସର କହିବା ସମସ୍ତେ, କହି ଚାଲନ୍ତୁ ଆନ୍ସର। ୟେସ୍ ପିଲାମାନେ, ଦେଖନ୍ତୁ, ଏଇ ତିନୋଟି ଯାକ ରଙ୍ଗ ଅପସନ୍। କ୍ୱିଟ୍ ଇଣ୍ଡିଆର ନେଚର ହିଁ ନଥିଲା ସେମିତି, ଆଣ୍ଟି ପାର୍ଟିସନ ସ୍ୱଦେଶୀର ନେଚର ନଥିଲା। ବୋଥ୍ ହିନ୍ଦୁ ମୁସଲିମ ପଚାରିବ ନା, ତେବେ ଅପସନ୍ ହେଇଯିବ ନନ୍ କୋଅପରେସନ। ଯଦି ଖିଲାଫତ ଥାନ୍ତା, ଖିଲାଫତ ଅପସନ୍ ହେଇଥାନ୍ତା। ଯଦି ଖିଲାଫତ ଥାନ୍ତା, ପୁଣି ବୋଥ୍ ଏ ଆଣ୍ଡ ବି କି ଏଭଳି ହେଇଥାନ୍ତା। ଖିଲାଫତ ଆଉ ନନ୍ କୋଅପରେସନରେ ଖିଲାଫତ ମେନଲି, ଖିଲାଫତରେ ଏଇଟା ଆସିବନି। ଖିଲାଫତ ଥିଲା ମୁସଲିମ ମୁଭମେଣ୍ଟ, ଯୋଉଟାକୁ ଗାନ୍ଧୀ ସପୋର୍ଟ କରିଥିଲେ, ବୁଝିପାରୁଛନ୍ତି? ତେଣୁକରି ସେଇଟା ଯଦିଓ ପୁରାପୁରି ଆନ୍ସର ନୁହେଁ, କିନ୍ତୁ ଏଠି ତ ଦେଇଛି ନନ୍ କୋଅପରେସନ, ତ ନନ୍ କୋଅପରେସନ ହବ ଆନ୍ସର 14 ନମ୍ବର ଏ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which organisation released, ଦେଖନ୍ତୁ, କ୍ୱେଶ୍ଚିନ୍ ହେଉଛି କରେଣ୍ଟ ଆଫେୟାର୍ସ, ମୁଁ ଆଗୁଆ କହିଦେଉଛି, ରିପୋର୍ଟ ଯେଉଁ ସବୁ କାଢ଼ନ୍ତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ସେଥିରୁ ନା କ୍ୱେଶ୍ଚିନ୍ ନିହାତି ଆସେ, ଆଗରୁ ବି ଆସିଛି। Which organization released the report "The Toxic Truth: Children's Exposure to Lead Pollution Undermines Generation of Potential"? Okay, ପିଲାଙ୍କ ପୋଟେନ୍ସିଆଲକୁ ଖତମ କରିଦେଉଛି କିଏ ନା ଲିଡ୍ ପଲ୍ୟୁସନ। ଏକ୍ସକ୍ୟୁଜ ମି, ଲିଡ୍ ବୁଝୁଛନ୍ତି? ଲିଡ୍ ହେଉଛି ଆମର ଯେଉଁ ୟୁଜ୍ କରୁଛେ ବ୍ୟାଟେରୀ ୱେଷ୍ଟ ଜିନିଷରୁ ଆମର ଲିଡ୍ ବାହାରୁଛି, ଇଲେକ୍ଟ୍ରୋନିକ୍ସ ୱେଷ୍ଟରୁ ଲିଡ୍ ବାହାରୁଛି। ୟୁନିସେଫ୍ କାଢ଼ିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କାଢ଼ିଛି, ୟୁନେସ୍କୋ କାଢ଼ିଛି, ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ କାଢ଼ିଛି। କିଏ କାଢ଼ିଛି ଦେଖନ୍ତୁ, ଯଦି ଜାଣିନଥିବେ ଗେସ୍ କରିବେନି, କାହାକୁ କାଢ଼ିବାର ଅଧିକାର ତ ହେଲ୍ଥ ରିଲେଟେଡ୍ ବି ହେଇପାରେ, ଫୁଡ୍ ରିଲେଟେଡ୍ ହେଇପାରେ, ଚାଇଲ୍ଡ ଲେଖା ହେଇଥିବ, ଚାଇଲ୍ଡ ରିଲେଟେଡ୍ ହେଇପାରେ। ତେଣୁକରି ଏସବୁ କ୍ୱେଶ୍ଚିନ୍ ନ ଜାଣିଥିଲେ ଗେସ୍ ମାରି ପଳେଇ ଆସିବେନି। କିନ୍ତୁ ଏଠି ହେଇଯିବ answer 15 number A, United Nations International Children Emergency Fund, UN ଗୋଟେ ଅର୍ଗାନାଇଜେସନ ୟୁନିସେଫ୍। ତେବେ ମୋତେ କମେଣ୍ଟ ବକ୍ସରେ କିଏ କହିପାରିବେ, ଯେତେବେଳେ ଏତେ ପ୍ରିପାରେସନ କରି ଆସିଲେଣି, ମୁଁ ତ ଏଇ ଗୋଟେ କ୍ୱେଶ୍ଚିନ୍ ନିହାତି ତମ ଉପରେ ଛାଡ଼ିପାରିବି କି ୟୁନିସେଫ୍ର ହେଡକ୍ୱାର୍ଟରଟି କୋଉଠି? ଜିକେ ବହିର ପଛପଟେ ଲେଖା ହେଇଥିବ, ବହୁତ ଥର ପଢ଼ି ସାରିବେଣି ନିହାତି ସମସ୍ତେ। ଆନ୍ସର କରି କମେଣ୍ଟ ବକ୍ସରେ ଦେଖାନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା, ତା ପୂର୍ବରୁ ଦେଖାନ୍ତୁ ହେଡକ୍ୱାର୍ଟର ୟୁନିସେଫ୍ର କୋଉଠି। 16 ନମ୍ବରକୁ ଆସିଗଲେ। In the Nasik inscription, which of the following has been described as Eka Brahmana? ଏଠି ଆର୍ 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 ନାହିଁ, ଏକ ବ୍ରାହ୍ମଣ।
ଏକ ବ୍ରାହ୍ମଣ କାହାକୁ କୁହାଯାଏ? ତାଙ୍କ ଉପରେ ତେଲୁଗୁ ମୁଭି ମଧ୍ୟ ଅଛି, ଗୌତମୀ ପୁତ୍ର ସତକର୍ଣ୍ଣୀ। 16 ନମ୍ବର ହେଲା ସି। ମୋ ତରଫରୁ ମୁଁ କହିଦେଉଛି, ଏଇ କ୍ୱେଶ୍ଚିନ୍ଟି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ଭିଡ଼ିଓର PDF ପାଇବାକୁ ଥିଲେ, ଏଇ 20ଟି କ୍ୱେଶ୍ଚିନ୍ ଆଜି ଭଲ ଥିଲା, ତାର PDF ପାଇବାକୁ ଥିଲେ download the Pyramid Classes app now and get the PDF with answers. Answer ସହିତ PDF ପାଇଯିବେ ଆପ୍ଲିକେସନରେ, ଫ୍ରି କୋର୍ସ ଅଣ୍ଡରରେ ପାଇଯିବେ। ବୁଝିପାରିଲେ? ସିମୁକା, ପୁଲମାଇ ଏସବୁ କିଛି ବି ହବନି, ଗୌତମୀପୁତ୍ର ସତକର୍ଣ୍ଣୀ ହେବ ଆନ୍ସର। 16 ନମ୍ବର ହେବ ସି। ଯିବା ଆମେ 17 ନମ୍ବର କ୍ୱେଶ୍ଚିନ୍କୁ। To which of the following state the Santhal tribe does not belong? କେଉଁଠିକାର ନୁହେଁ, କେଉଁଠି ନାହାନ୍ତି ସାନ୍ଥାଳ ଟ୍ରାଇବ୍? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଏଇଟା ଟିକେ ମାନେ କ୍ରିଟିକାଲ କ୍ୱେଶ୍ଚିନ୍, ତମମାନଙ୍କୁ ଗେସ୍ ମାରିବନି। ଏସବୁ କ୍ୱେଶ୍ଚିନ୍ ଯଦି ନ ଜାଣିଥିବ ଛାଡ଼ିଦେବ। ଦେଖନ୍ତୁ, ବିହାରରେ ଅଛନ୍ତି, ରାଜସ୍ଥାନରେ ଅଛନ୍ତି, ମଧ୍ୟପ୍ରଦେଶରେ ଅଛନ୍ତି, but not in West Bengal, not in West Bengal. ତ ଏଠି ହେଇଯିବ ଆନ୍ସର କ'ଣ ନା ୱେଷ୍ଟ ବେଙ୍ଗଲ। ବୁଝିପାରୁଛନ୍ତି? ୱେଷ୍ଟ ବେଙ୍ଗଲରେ ସାନ୍ଥାଳ ଟ୍ରାଇବ୍ ନାହାନ୍ତି। ବୁଝିଲେ? ଏଠି ଆନ୍ସର ହେଇଗଲା ୱେଷ୍ଟ ବେଙ୍ଗଲ। ତେବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 18 କୁ। Which Bollywood personality has launched an online platform called Pravasi Rozgar? କିଏ ପ୍ରବାସୀ ରୋଜଗାର ନାଁରେ ଅନଲାଇନ୍ ପ୍ଲାଟଫର୍ମ କରିଛନ୍ତି ଟୁ ହେଲ୍ପ ଦ ମାଇଗ୍ରାଣ୍ଟସ୍? ଯେଉଁମାନେ ମାଇଗ୍ରାଣ୍ଟସ୍ ମାନେ ବାହାର ଦେଶରୁ ଆସିଗଲେ ବା ବାହାର ଜାଗାରୁ ଆସିଗଲେ, ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଦ୍ୱାରା ଏ ଷ୍ଟେଟ୍ରୁ ଷ୍ଟେଟ୍କୁ ପଳେଇଛନ୍ତି, ସେମାନଙ୍କ ପାଇଁ ଜବ୍ ଅପରଚ୍ୟୁନିଟି କରିବା ପାଇଁ ଅନଲାଇନ୍ ପୋର୍ଟାଲ କିଏ କରିଛନ୍ତି ପ୍ଲାଟଫର୍ମ ପ୍ରବାସୀ ରୋଜଗାର? ନାନା ପାଟେକର, ନୱାଜୁଦ୍ଦିନ ସିଦ୍ଦିକି, ଅମିତାଭ ବଚ୍ଚନ, ସୋନୁ ସୁଦ। It is none other than ଲକଡାଉନରେ ସବୁଠୁ ପପୁଲାର ଥିବା ଆଉ ସାଉଥ ମୁଭିଜର ଭିଲିଆନ କିଏ? ସୋନୁ ସୁଦ। 18 ନମ୍ବର ଡି। ଯେଉଁମାନେ କମେଣ୍ଟ ବକ୍ସରେ କରେକ୍ଟ ଆନ୍ସର ଦେଲେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 18 ନମ୍ବର ଡି ମୁଁ କହିଥିଲି ନା 20ଟା କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଲାଗୁନି, ଯେତିକି କଲେ ସବୁ ଇମ୍ପୋର୍ଟାଣ୍ଟ। 19 ନମ୍ବର ଦେଖନ୍ତୁ, ଆଉ ଗୋଟେ ଫିଜିକ୍ସରେ ଛୋଟିଆ କ୍ୱେଶ୍ଚିନ୍ଟେ। What is the velocity of a body of mass 5 gram? ଜମା ଛାଡ଼ିବାନି, କଷ୍ଟ କ୍ୱେଶ୍ଚିନ୍, ଦେଖିକି ଯିବା, ବୁଝିଯିବା କନସେପ୍ଟ କେତେ ବଡ଼ କଥା। Of mass 5 gram, if a force of 100 dyne acts on the body for 10 second. Force of କେତେ ନା force of 100 dyne, 100 dyne. ଆଚ୍ଛା, ଜାଣିଛନ୍ତି 1 ନ୍ୟୁଟନ କୁ କୁହାଯାଏ 1 newton equal to 10 to the power 5 dyne। ବୁଝିପାରୁଛନ୍ତି? 1 newton 10 to power 5 dyne। ଆଚ୍ଛା, ଏଠି କ୍ୱେଶ୍ଚିନ୍ ପଚାରିଛି, ଟାଇମ୍ କେତେ ଦେଇଛି ନା ଟି ସେକେଣ୍ଡସ୍, ଏଠି ମାସ୍ କେତେ ଦେଇଛି ନା 5 ଗ୍ରାମ। ଦେଖନ୍ତୁ, ମୁଁ ଏଠି ଆନ୍ସର ଅଲରେଡି ଟାଇପିଂ କରିଦେଇଛି। ଗିଭିନ୍ that କ'ଣ ଅଛି ନା ଫୋର୍ସ ଦେଇଛି 100 ଡାଇନ୍, ମାସ୍ ଦେଇଛି 5 ଗ୍ରାମ, ବୁଝିପାରୁଛନ୍ତି? ଟାଇମ୍ ଦେଇଛି 10 ସେକେଣ୍ଡ। ଆମେ ଇନିସିଆଲ ଭେଲୋସିଟିକୁ ଜିରୋ ହିଁ ମାନି ନେବା। ଆମର ଫର୍ମୁଲା କ'ଣ କହୁଛି ପିଲେ? ସେକେଣ୍ଡ ଲରେ acceleration F equal to ma, force equal to mass into acceleration। କିନ୍ତୁ ଆମର ଆକ୍ସିଲରେସନ ଟି ଜଣା ନାହିଁ, ଆମେ ଫୋର୍ସ ଜଣା ଅଛି, ମାସ୍ ଜଣା ଅଛି। ତାହେଲେ a is equal to କେତେ ହବ? F by m। ଏଟାକୁ ଏପଟ ରଖିଦେଲେ ଏଟା F by m ହେଇଯିବ। ତାହେଲେ F ଦେଇଛି 100 କ'ଣ ଡାଇନ୍, ଆମେ ତାକୁ ନ୍ୟୁଟନରେ କରିବା ନା, ଆମେ ତାକୁ ନ୍ୟୁଟନରେ କରିବା। ଓକେ, ଆଉ ଏଠି ଦେଇଛି 5 ଗ୍ରାମ, ଆମେ ତାକୁ କେଜିରେ ମିଟରରେ କରିବା, କେଜିରେ କରିବା। ତେଣୁକରି 5 into 10 to the power minus 3, ଏଠି 100 into 10 to the power minus 5 କରିବା। କାହିଁକିନା ମୁଁ କ'ଣ କହିଲି, 1 newton 10 to the power 5 ହେଲେ ଓଲଟା ଦେଖିଲେ କ'ଣ ହେବ? ଏଇଟା 10 to 1 by 10 to the power 5 ମାନେ 10 to the power minus 5। ତେବେ ଏଟା 100 into 10 to the power minus 5 by 5 into 10 to the power minus 3। ତେବେ ଆନ୍ସରଟା ମୁଁ ଆଉ କହିଦେବି କି? ସବୁ ତ କହିଦେବି, ଆଉ ରହିବ କ'ଣ? ତେଣୁକରି ଆନ୍ସର ଏଠି କ'ଣ ହେବ, ଆକୁ କ୍ୟାଲକୁଲେସନ କରି କମେଣ୍ଟ ବକ୍ସରେ ବର୍ତ୍ତମାନ ଲେଖିକି ଦେଖାନ୍ତୁ। ସମସ୍ତେ ଆକୁ କଟାକଟି କରିଦେଲେ ଆନ୍ସର ହେବ କ'ଣ, କମେଣ୍ଟ ବକ୍ସରେ ଲେଖିକି ଦେଖାନ୍ତୁ। ଦେଖନ୍ତୁ, ଆନ୍ସର କ'ଣ ହେବ ନା 0.20 ହେବ। 0.20 ମିଟର ହେଲେ ତାହେଲେ କେତେ ହେଇଯିବ? 200 ସେଣ୍ଟିମିଟର ପର ସେକେଣ୍ଡ ହେଇଯିବ। 200, 0.2 ମିଟର ହେଲେ କେତେ ହେବ? 200 ସେଣ୍ଟିମିଟର ପର ସେକେଣ୍ଡ। ବୁଝିପାରିଲେ? ତେବେ ଆନ୍ସର କ'ଣ ହେଲା? 19 ନମ୍ବର ବି, 200 ସେଣ୍ଟିମିଟର ପର ସେକେଣ୍ଡ। ଯିବା 20 ନମ୍ବରକୁ। Name the Governor General who accepted the view of Macaulay to make English as the medium of instruction. English କୁ ହିଁ ଏଥର medium of instruction କରିବା, no Parsi, no Urdu, nothing। ଆମେ ବ୍ରିଟିଶର୍ସ ଆସିଗଲେ ଆମେ କରିଦେବା। କିଏ କାହା ସମୟରେ କିଏ ତାକୁ ଆକ୍ସେପ୍ଟ କରିଥିଲେ governor general? Canning, Ripon, Lytton, William Bentinck. ନା, ଫାର୍ଷ୍ଟ ତିନିଟାକ କିଛି ନୁହେଁ। କମେଣ୍ଟ ବକ୍ସରେ ଆନ୍ସର ଦବ କି? ତାହେଲେ ଦିଅ, ଆଉ ଦବ କ'ଣ? ଆନ୍ସର ତ ହେଇଗଲା 20 number D, Lord William Bentinck. Last question ସବୁବେଳେ ଚକୋଲେଟ୍ କ୍ୱେଶ୍ଚିନ୍। ଲର୍ଡ କ୍ୟାନିଂର ଜାଣିଛନ୍ତି କ'ଣ? ଲର୍ଡ କ୍ୟାନିଂର ଇମ୍ପୋର୍ଟାଣ୍ଟ କ'ଣ? ସେ ହେଉଛି ପ୍ରଥମ ଭାଇସରୟ। ଇଏ ହେଉଛନ୍ତି ପ୍ରଥମ Governor General of India. Lord Lytton ହେଉଛନ୍ତି ଫାଦର ଅଫ ରିଭର୍ସ କ୍ୟାରେକ୍ଟର। ବୁଝିପାରୁଛନ୍ତି? ଆଉ father of local self government କିଏ ନା ଲର୍ଡ ରିପନ। ତ ସମସ୍ତଙ୍କ ଲର୍ଡ ମାନଙ୍କର ଏମିତି କିଛି କିଛି ଇମ୍ପୋର୍ଟାଣ୍ଟ ପର୍ଟିକୁଲାର ପଏଣ୍ଟ ଅଛି, ସମସ୍ତେ ମନେ ରଖିବେ। 20 ନମ୍ବର ଡି। ଚାରିଟା ଇନଫର୍ମେସନ ଦେଲି, ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ସେସନ ଭଲ ଲାଗିଥିଲେ ଲାଇଭ୍ ଚାଟ୍ଟିକୁ କ୍ୟାନସଲ କରି ଲାଇକ୍ଟେ କରିବେ ଯଦି କରିନାହାନ୍ତି, ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ସେୟାର କରିବା କୁଣ୍ଠାବୋଧ କରନ୍ତୁନି। ଆମେ ହିନ୍ଦୀ ଦେଖୁଛେ, ଇଂଲିଶ ଦେଖୁଛେ, ସବୁ ଦେଖୁଛେ। ଓଡ଼ିଶାରେ ଓଡ଼ିଆରେ ସାର୍ ଯେତେବେଳେ ନେଇକି ଆସୁଛନ୍ତି, ଆମେ ବି ସାର୍ଙ୍କୁ ସପୋର୍ଟ କରିବା, ସାର୍ଙ୍କର ସିରିଜକୁ ସକ୍ସେସ୍ କରିବା, ସାଙ୍ଗମାନଙ୍କୁ ଟିକେ ସେୟାର କରିବା। ତେବେ ଏତିକି କହି ଆଜି ରହୁଛି, କାଲି ଦେଖାହବ ଡେ 27।